ଆମର ସାଙ୍ଗେ ଯୋଡ଼ି ହେଇଛନ୍ ବ୍ରଜରାଜନଗର ମ୍ୟୁନିସିପାଲିଟି 22 ନମ୍ବର ୱାର୍ଡର ଗିରିଶ ଡନସନା, ଯିଏକି ବିଜେଡି ଆଡ଼ୁ ଗୋଟେ ଟିକଟ ପାଇକି ସେମାନେ ଠିଆ ହେଇଥିଲେ କାଉନସିଲର ହିସାବରେ। ତ ଆଜ୍ଞା ଜୁହାର, କାଣା କହିବାର ଲାଗି ଚାହିଁବେ? ଆଜି ଆପଣ ଜିତି ସାରିଛନ୍, ତ କେତେ ଖୁସି ଲାଗୁଛି ଆପଣଙ୍କୁ? କେନ୍ ପ୍ରକାର ଇ ଜାଗା ନିକେ ପହଞ୍ଚବାର ଲାଗି ଆପଣଙ୍କୁ ମେହନତ କରବାର ଲାଗି ପଡ଼ିଥିଲା?
ଆଜ୍ଞା ଜୁହାର। ମୁଇଁ 22 ନମ୍ବର ୱାର୍ଡ଼ର ଗିରିଶ ଡନସନା। ମୋତେ ଯେନ୍ ହିସାବରେ ମୋର୍ ଭାଇମାନେ, ମୋର୍ ଦାଦା ଯାହା ଅଛନ୍, ଆମର୍ ଗାଁର ସବେ ମୋର୍ ବୟୋଜ୍ୟେଷ୍ଠ ଯେନ୍ ହିସାବରେ ମୋତେ ସହଯୋଗ କଲେ ଆଉ ତାଙ୍କର ଆଶୀର୍ବାଦରୁ ମୁଇଁ ଆଜି ଜାଗାରେ ପହଞ୍ଚି ପାରିଛେଁ। ଆଉ ଯେନ୍ ଆମର ବିଜେଡ଼ିର ଆମର ଯେନ୍ ମୋତେ ଏ କାଉନସିଲର ହିସାବରେ ଟିକେଟ୍ ଦେଲେ, ଆଗାମୀ ଦିନରେ ଗୋଟେ ଆମର୍ ନ୍ୟୁ ଜେନେରେସନ୍ ଯୁବକ ହିସାବରେ ମୁଇଁ ଯେନ୍ ଆଗେ ଯେନ୍ କାମଟା ହେଇନି ପାରବା, ସେ କାମକେ ନ୍ୟୁ ଜେନେରେସନ୍କେ କହୁଛେଁ, ସେ କାମ ସବୁ ହେବା। ଆଉ ଯେନ୍ ଯେନ୍ କାମ ମାନେ ଆମର ଅଧୁରା ରହିଛେ ଆମର ବିଜେଡ଼ି ଇ ଯୁବକ ମଞ୍ଚରୁ ପିଲାମାନଙ୍କରନୁ ସବୁ କାମକେ ହେବା। ଆଉ ମୁଇଁ ଚେଷ୍ଟା କରବି ଯେ ଆମର୍ ଏଗେନଷ୍ଟ ପାର୍ଟିର ଯେନ୍ ମାନେ ପ୍ରତିଶ୍ରୁତି ଦେଇଥିଲେ, ସେ କାମ ମାନେ ମୁଇଁ ସବୁ ପୁରା କରବାର୍ ଲାଗି ଚେଷ୍ଟା କରବି। ଆଗାମୀ ପିଢ଼ିକେ ଯେନ୍ତା କିଛି ଇଏ ନେବା, ନୂଆ ଜେନେରେସନ୍ ନୂଆ ପିଲାମାନେ ଯେନ୍ ନେବେ, ମୁଇଁ ତ ନୂଆ କରିବି ଏଇଟା ଯେ ପଲିଟିକ୍ସରେ ଜଏନ୍ କରିଛେ, ନି ଜାଣିଛି କେନ୍ତା ହେବା କହିକରି। ଆଉ ଯେନ୍ଟା ହେବା ସୁଚାରୁ ରୂପେ ଭଲ୍ ଭାବରେ ଚଲାବାର୍କେ ମୁଇଁ ଚେଷ୍ଟା ବି କରବି।
ଆପଣମାନେ ଦେଖିଲେ 22 ନମ୍ବର ୱାର୍ଡରୁ ଗିରିଶ ଡନସନା ଆଜ୍ଞା କାଣା କହିଲେ। ସେମାନେ ବହୁତ କମ୍ ବୟସରେ ରାଜନୀତିରେ ଗୋଡ଼ ଦେଇଛନ୍, କିନ୍ତୁ ତାଙ୍କର ଚିନ୍ତାଧାରା ଦେଖମା ଯଦି ଆମେ ହେଲେ ବହୁତ ବଡ଼ ହେ। ସେମାନେ ନିଜର ୱାର୍ଡକେ ବହୁତ ସୁନ୍ଦର ହିସାବରେ ଗଢ଼ବେ ଆଉ ଲୋକମାନକେ ପ୍ରତିଶ୍ରୁତି ଦେଇଥିବାଟା ଆମେ କାମ କରିକି ଦେଖାମୁ କହିକି ଗିରିଶ ଡନସନା ଆଜ୍ଞା କହିଲେ। ତ ଆଜିର ଭିଡ଼ିଓ ଏତ୍କି ଥିଲା। ମୁଇଁ ଶିବାନୀ ଦେ, ଜୁହାର।